ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ରାସ୍ତା ପାଲଟିଛି ମରଣ ଯନ୍ତା। ଲଗାତାର ବର୍ଷା ହେବା ଯୋଗୁଁ ନବରଙ୍ଗପୁରରୁ ମାଳିଗୁଡ଼ା ଯିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମଝିରେ ଗଭୀର ଗାତ ହୋଇଥିବାରୁ ଗାଡ଼ି ଚଳାଚଳ କଷ୍ଟକର ହେଉଛି। ଏବେ ବର୍ଷା ଯୋଗୁଁ ଏହି ରାସ୍ତା ଧୋଇ ହୋଇଯାଇଛି। ଏହି ଗାଁ ଦେଇ ଦିନକୁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ ଓ କଲେଜ ପିଲାମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। ଏହି ରାସ୍ତା ଦେଇ ଅନେକ ସରକାରୀ ବାବୁମାନେ ବି ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ନଜରକୁ ଆସୁନାହିଁ। ସବୁ ଦେଖିବି ଅନ୍ଧ। ଏଥିପ୍ରତି ବ୍ଲକ ପ୍ରଶାସନ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ ଏହି ରାସ୍ତାରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମାଳିଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି। ଏହି ରାସ୍ତାର ମରାମତି ନ ହୁଏ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦୀର୍ଘ ଦିନର ଇନ୍ଦ୍ରାବତୀ ବିସ୍ଥାପିତମାନଙ୍କ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଜମିଜମା ସମସ୍ୟା ଦୂର ହେବା ସହ ଶୁଖିଲା ଅଞ୍ଚଳରେ ଜଳସେଚନ ପାଇଁ ଗଭୀର ନଳକୂପ ଖନନ, ବିଶୁଦ୍ଧ ପାନୀୟ ଜଳ ପାଇଁ ପାଇପଲାଇନ ବ୍ୟବସ୍ଥା, ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା, ଖାତିଗୁଡ଼ା ହାଇସ୍କୁଲ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ କରାଯିବ। ଏଥିପାଇଁ ଓଏସ୍ବିସି ସମସ୍ତ ଅନୁଦାନ ରାଶି ଯୋଗାଇଦେବ। ଏହି ସବୁ କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କ ସହ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଜଳଭଣ୍ଡାରର ସୁରକ୍ଷା ପାଇଁ ଯବାନ ନିଯୁକ୍ତି କରାଯିବା ସହ ଲାଇଟ୍ ଓ ସିସିଟିଭି ଲଗାଯିବାର ନିଷ୍ପତ୍ତି ନିଆଯାଇଛି। ଏଚପିସି ପକ୍ଷରୁ 40 ଜଣିଆ କ୍ଷମତା ବିଶିଷ୍ଟ ପାୱାର ବୋଟ୍ ଯୋଗାଇ ଦିଆଯିବ। ଏପରି ସ୍ଥଳେ ଅଞ୍ଚଳର ବିକାଶ ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଭେଟି ବିଭିନ୍ନ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପବିତ୍ର ଭାଗବତ ଜନ୍ମ ଅବସରରେ ବଧଟିଆଠାରେ ରାମେଶ୍ୱର ଭାଗବତ ଟୁଙ୍ଗି ତରଫରୁ 108 ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଦ୍ୟାଧର ପଣ୍ଡାଙ୍କ ନେତୃତ୍ୱରେ କଳସ ଶୋଭାଯାତ୍ରାଟି ବଧଟିଆ ଗଣେଶ ମଠଠାରୁ ବାହାରି ନଗର ପରିକ୍ରମା କରି ନାଣ୍ଡିପୋଖରୀ ଘାଟରେ ପାଣି ଉଠାଇଥିଲେ। ଏହି କାର୍ଯ୍ୟରେ ଯୁବକ ସଂଗଠକ ଶ୍ରୀମନ ବିପିନ ବିହାରୀ ପଣ୍ଡା, ରଞ୍ଜିତ ଜେନା, ପ୍ରଶାନ୍ତ ଉପାଧ୍ୟାୟ, ଗଗନ ବିହାରୀ ପାଣି ଓ ଅନ୍ୟମାନେ ସହଯୋଗ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଶାଳଗାଁ ଗ୍ରାମରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ଦ୍ୱାରା ଏକ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟାଳୟ ଦୀର୍ଘଦିନ ହେବ ଶାଳଗାଁ ଗ୍ରାମରେ ଅସ୍ଥାୟୀ ଭାବେ ଚାଲୁଥିଲା। ଅଫିସ କେଉଁଠି ଅଛି ଜାଣି ନପାରି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଥିବାରୁ ଆଜି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର, ଆଡିସନାଲ ତହସିଲଦାର ପ୍ରସନ୍ନ କୁମାର ସାମନ୍ତରାୟ, ସରପଞ୍ଚ ଲକ୍ଷ୍ମୀପ୍ରିୟା ଜେଠୀ, ନଖରା ସରପଞ୍ଚ ପବିତ୍ର ଉପାଧ୍ୟାୟ ସମେତ ବହୁ ଅଞ୍ଚଳ ବାସିନ୍ଦା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବିଜେପି ସାଂଗଠନିକ କର୍ମଶାଳା ଓ ସଦସ୍ୟତା ସମୀକ୍ଷା ବୈଠକ ଖଲିକୋଟ କୁଟୁମ୍ବା ଫାର୍ମ ହାଉସ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ସରୋଜ ସାବତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ପଢ଼ିଆରୀ, ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ଭଗବାନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗତ ନିର୍ବାଚନରେ ଆସିକାରୁ ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ସମେତ ସମସ୍ତ ନିର୍ବାଚନ ମଣ୍ଡଳୀର ପରାଜିତ ବିଧାୟକ ପ୍ରାର୍ଥୀମାନଙ୍କ ସମେତ ମଣ୍ଡଳ ସ୍ତରୀୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ନୂତନ ସଦସ୍ୟ ସଂଗ୍ରହ ଚାଲିଥିବା ବେଳେ ଏହାକୁ ଆହୁରି ବୃଦ୍ଧି କରିବା, ସାଂଗଠନିକ ଶକ୍ତି ବୃଦ୍ଧି କରିବା, ସାଂଗଠନିକ ନିର୍ବାଚନ କରାଯିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଉତ୍ସବ ଅବସରରେ ଏକ ସପ୍ତାହ ବ୍ୟାପୀ ସେବା ସପ୍ତାହ ଭାବେ ପାଳନ କରାଯିବା ନେଇ ମଧ୍ୟ ଆଲୋଚନା ହୋଇଥିଲା।
ପରାଜୟ ଜମା ବରଣ କରିନୁ, କାହିଁକି ନା ମ୍ୟାନିପୁଲେସନ୍ ଆଉ ହାରିବା ଦୁଇଟା ଅଲଗା ଜିନିଷ। ବଟ୍ ତଥାପି ଜନମତକୁ ସମ୍ମାନ ଦେଉଛି।
ଆଜି ଆମର ଏଠି ସାଙ୍ଗଠନିକ ନିର୍ବାଚନର କର୍ମଶାଳା ଅନୁଷ୍ଠିତ ହେଉଥିଲା। ଯେହେତୁ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ, ଯେମିତି ସର୍ବବ୍ୟାପୀ ସର୍ବସ୍ପର୍ଶୀ, ଯେମିତି ଆମ ନେତା ଆମକୁ ଆହ୍ୱାନ ଦେଇଛନ୍ତି, ଯେମିତି ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପାଇଁ ଯେମିତି ସମନ୍ୱୟ ରକ୍ଷା କରିପାରିବୁ, ତେଣୁ ଆମର ଆଜିର ଏ କର୍ମଶାଳା, ଆମେ ସଦସ୍ୟତା ବଢ଼େଇବୁ, ଦେଶକୁ ମୋଦିଜୀଙ୍କ ସ୍ୱପ୍ନକୁ ସାକାର କରିବୁ, ଓଡ଼ିଶାକୁ ତାଙ୍କ ବିକାଶ ଧାରାରେ ସାମିଲ କରିବୁ।
ଆମର ତ ପ୍ରତି 3 ବର୍ଷରେ ଥରେ ସାଙ୍ଗଠନିକ ନିର୍ବାଚନ ହୁଏ। ସେହି ପରିପ୍ରେକ୍ଷୀରେ ଆଜି ସାଙ୍ଗଠନିକ ନିର୍ବାଚନ କର୍ମଶାଳା ହେଇଥିଲା। ଏଇଠି ଆମର ମଣ୍ଡଳ ସ୍ତରରୁ ଯେ ରାଜ୍ୟ ସ୍ତର ପର୍ଯ୍ୟନ୍ତ ତ ୟାର ବୈଠକ ସମୀକ୍ଷା, କେତେ ଦୂର କ'ଣ କାମ କରୁଛି, ତାର ହିସାବ କିତାବ ଆମର ଆଜି ରଖାଯାଇଥିଲା। ଆଉ ଯେଉଁମାନେ ଖାତା ଦେଖିବାର ଯାଞ୍ଚ ଅଧିକାରୀମାନେ ଯାହାକୁ ଯାହାକୁ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ମୋଟାମୋଟି ଭାବରେ ଆମର ଆସ୍କା ଭୁବନେଶ୍ୱର ଜିଲ୍ଲା ମୋଟାମୋଟି ଭାବରେ ସମସ୍ତ 8ଟା ଯାକ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିବା ଏବଂ ମାନେ ଏମଏଲଏ ହିସାବରେ କଣ୍ଟେଷ୍ଟ କରିଥିବା ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ।
ଆଜି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଜିଲ୍ଲା ଭୁବନେଶ୍ୱର ଜିଲ୍ଲାର ଏଠି ନିର୍ବାଚନ, ସାଙ୍ଗଠନିକ ନିର୍ବାଚନର କର୍ମଶାଳା, ତା ସହିତ ଦୀର୍ଘ 3 ମାସ ଧରି ଚାଲିଥିବା ଆମର ସଦସ୍ୟତା ଅଭିଯାନ, ତାର ସମୀକ୍ଷା ବୈଠକ ଏଠି ଅନୁଷ୍ଠିତ ହୋଇଥିଲା। ଏବଂ ଏହି ବୈଠକର ଉଦ୍ଦେଶ୍ୟ ଥିଲା, ଆମେ ସମସ୍ତେ ଜାଣିଥିବା ଯେ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ଦେଶରେ ଯଦି କୌଣସି ରାଜନୈତିକ ଦଳ କାର୍ଯ୍ୟ କରୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ପ୍ରତି 3 ବର୍ଷରେ ଥରେ ଆମ ଭାରତୀୟ ଜନତା ପାର୍ଟିର ବୁଥ ସ୍ତରରୁ ଆରମ୍ଭ କରିକିରି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ ପୁନର୍ବିନ୍ୟାସ ହୁଏ ଏବଂ ସେ ଅନ୍ତର୍ଗତ ଏହି ବର୍ଷ 2019ରେ ଏହି କାର୍ଯ୍ୟ ସାରା ଦେଶରେ ଚାଲିଛି। ସେହି ଅନ୍ତର୍ଗତ ଏହି ଜିଲ୍ଲାରେ ଆମର 3 ମାସ ଧରି ସଦସ୍ୟତା ଅଭିଯାନ ଚାଲିଥିଲା।
ସାରା ଭାରତ ବର୍ଷରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହ ଉପଲକ୍ଷେ ସେବା ସପ୍ତାହ ପାଳନ କରୁଥିବା ବେଳେ କଟକ ଜିଲ୍ଲା ବିଜେପି ପକ୍ଷରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଛି ସେବା ସପ୍ତାହ ଦିବସ। ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ସ୍ଥାନୀୟ ମହାବୀର ପ୍ଲାଜାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଦଶପଲ୍ଲାର ପୂର୍ବତନ ବିଧାୟକ କାଶୀନାଥ ମଲ୍ଲିକ, ବରିଷ୍ଠ ନେତା ନୟନ ମହାନ୍ତି, ହେମନ୍ତ ସାହୁ ପ୍ରମୁଖ ଯୋଗଦେଇ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀ ଏବଂ ଦଳର ସଂଗଠନ ଉପରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ରେଳ ଷ୍ଟେସନ ନିକଟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ାଙ୍କ ଆନୁକୂଲ୍ୟରେ ବୃକ୍ଷରୋପଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ କାର୍ଯ୍ୟକ୍ରମରେ ରେଳ ବିଭାଗର ସହାୟତା ଏବଂ ବନାଞ୍ଚଳ ବିଭାଗ ସହଯୋଗରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଅତିରିକ୍ତ ଜିଲ୍ଲା ଜଜ୍ ଆଶିଷ କୁମାର ତ୍ରିପାଠୀ, ଜିଲ୍ଲା ବନାଞ୍ଚଳ ଅଧିକାରୀ ଦେବାଚନ୍ନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପୁଣି ଥରେ ହେଡଲାଇନ୍ସ। ପୁଣି ଜନନୀ ଯନ୍ତ୍ରଣା, ଟଲିରେ ବୁହା ହେଲେ ପ୍ରସୂତି। ରାସ୍ତା ଖରାପ ଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ତିନୋଟି ସନ୍ତାନ ପ୍ରସବକୁ ନେଇ ଅଞ୍ଚଳରେ କୌତୂହଳର ବାତାବରଣ। ଏରସମା ପୋଖରିଆପଡ଼ା ଗାଁରେ ଅଘଟଣ, 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକ ମୃତ। କ୍ଷତିପୂରଣ ଦାବି, ରାସ୍ତା ଅବରୋଧ। ପଦ୍ମପୁର ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। ଗତ 3 ଦିନରେ ଜଣେ ମୃତ ଓ 34 ଆକ୍ରାନ୍ତ। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଛି କଳଙ୍କ। ଛାତ୍ରୀଙ୍କୁ ଅସଦାଚରଣ କରୁଥିବାରୁ ଥାନାରେ ଅଧ୍ୟାପକ ଅଟକ, ପୋଲିସର ପଚରାଉଚରା ଜାରି। ମରଣ ଯନ୍ତା ପାଲଟିଛି ମାଳିଗୁଡ଼ା ରାସ୍ତା। ଲଗାଣ ବର୍ଷା ହେତୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାତାୟାତ ବାଧାପ୍ରାପ୍ତ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।